ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଆଜି କେଉଁ ବିଷୟରେ ମୁଁ ଆଜି କହିବି। ଆଜି ମୁଁ ଆପଣଙ୍କୁ କହିବି ଭିଡ଼ିଓ ଅପଲୋଡ଼ କରିକି ଆପଣ ଟାଇମ୍ କେମିତି ସେଟ୍ କରିବେ। ମନେକର ଆପଣ ଗୋଟେ ବୁଲିବାକୁ ପଳେଇଛନ୍ତି, କେଉଁ ବାହାରେ ପଳେଇଛନ୍ତି, ଅଲରେଡ଼ି ଭିଡ଼ିଓ ଅପଲୋଡ଼ କରିଦେଇଛନ୍ତି କିନ୍ତୁ ପବ୍ଲିକ୍ କରିନାହାନ୍ତି, ତାକୁ ଆନାଲିଷ୍ଟ ପାଇଁ ରଖିଛନ୍ତି, ତା ସେତେବେଳେ ଟାଇମ୍ଟା ଆପଣ କେମିତି ସେଟ୍ କରିବେ ସେ ବିଷୟରେ ଆଜି ମୁଁ ଆପଣଙ୍କୁ କହିବି। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ଭାଇର ନାଁଟି ଜାଣିନାହାନ୍ତି, ଭାଇ ନା ଆପଣ ଦେଖୁଛନ୍ତି ପରିବାର ଏଡ଼ିଟିଂ। ଚାଲନ୍ତୁ ଭିଡ଼ିଓ ଅନ୍ କରିବା।
ଦେଖିପାରୁଥିବେ, ମୁଁ ତାର ମୋବାଇଲ ସ୍କ୍ରିନ୍ରେ ପଳେଇ ଆସିଛି। ଚାଲନ୍ତୁ ୟୁଟ୍ୟୁବ୍ ଅନ୍ କରିବା। ୟୁଟ୍ୟୁବ୍ ଅନ୍ କଲା ପରେ ଆମେ ଏଠି ପ୍ଲସ୍କୁ ଯିବା। ପ୍ଲସ୍କୁ ଯାଇ ଅପଲୋଡ଼କୁ ଯିବା। ଅପଲୋଡ଼କୁ ଯାଇକି ଦେଖିପାରୁଥିବେ, ଏ ଭିଡ଼ିଓଟାକୁ ବର୍ତ୍ତମାନ ମୁଁ ଅପଲୋଡ଼ କରିବି।
ମହାଦେବ, ମହାଦେବ।
ଏ ଭିଡ଼ିଓ ଦେଖିପାରୁଥିବେ, ମୁଁ ଅପଲୋଡ଼ କରିଦେଲି। ମୁଁ ଆନାଲିଷ୍ଟରେ ଅଛି, ଅପଲୋଡ଼ କରିଦେଲି।
ତାପରେ ଏଠି କିଛି ସମୟ ଟାଇମ୍ ନେବ ଟିକେ ଅପଲୋଡ଼ ହେବା ପାଇଁ, ନେଟ୍ ସ୍ଲୋ ଅଛି। ଆଉ ଅପଲୋଡ଼ ହେଇଗଲା ପରେ ତାପରେ ମୁଁ ଆପଣଙ୍କୁ ଦ୍ୱିତୀୟ ଷ୍ଟେପ୍ କହିବି କ'ଣ କରିବେ, କେମିତି ଟାଇମ୍ ଆଡ଼ଜଷ୍ଟ କରିବେ। ବହୁତ ସୁବିଧା, ବହୁତ ସରଳ ଉପାୟ। ଆପଣ କରିକି ଆପଣ ନିଜ ୟୁଟ୍ୟୁବରେ ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗୁଛି। ମୁଁ ନିଜକୁ ୟୁଜ୍ କରୁଛି, ତେଣୁକରି ମୋତେ ଭଲ ଲାଗୁଛି। ମୁଁ କୁଆଡ଼େ ପଳେଇଗଲେ, କୁଆଡ଼େ ଗଲେ କି ଶୋଇ ପଡ଼ିଲେ, ସକାଳ ମାନଙ୍କର ଅପଲୋଡ଼ କରିକି ଶୋଇ ପଡ଼ିଲେ ବି କିଛି ଟେନସନ୍ ନାହିଁ, ଆପେ ଆପେ ତା'ର ଭିଡ଼ିଓ ଅପଲୋଡ଼ ହେଇଯିବ ଯଦି ଆପଣ ସେତେ ଟେବୁଲ୍ ଟାଇମ୍ ଆଡ଼ଜଷ୍ଟ କରିଦେଇଥିବେ। ଠିକ୍ ଅଛି, ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହେଇଯାଇଛି। ଆମେ ୟା ପରେ ଆମେ ଚାଲନ୍ତୁ ବ୍ୟାକ୍ ଯିବା। ବ୍ୟାକ୍ ଯାଇକି ଏଠି ଆମେ କ'ଣ କରିବା ନା ଆମର ୱାଇ ଷ୍ଟୁଡ଼ିଓଟାକୁ ଆମେ ଅନ୍ କରିବା। ଠିକ୍ ଅଛି।
ତାପରେ ଆମେ କ'ଣ କରିବା ନା ଏଠି ୱାଇ ଷ୍ଟୁଡ଼ିଓକୁ ଯିବା। ୱାଇ ଷ୍ଟୁଡ଼ିଓକୁ ଆସିକି କଣ୍ଟେଣ୍ଟକୁ ଯିବା। କଣ୍ଟେଣ୍ଟକୁ ଯାଇକି ଆମେ ସର୍ଟକୁ ଯିବା।
ସର୍ଟରେ ଦେଖିପାରୁଥିବେ ଆମର 2 ନମ୍ବର ଭିଡ଼ିଓଟା, ଆମେ ସେଇଟାକୁ ଅନ୍ କରିବା।
ଦେଖିପାରୁଥିବେ, ଏଇ ଭିଡ଼ିଓ 2 ନମ୍ବର ଭିଡ଼ିଓ ଦେଖିପାରୁଥିବେ। 2 ନମ୍ବର ଭିଡ଼ିଓରେ ଆମେ ଯିବା, ଟଚ୍ କରିବା। ତାପରେ ଏଠି ଆମେ କ'ଣ କରିବା ନା ପେନସିଲ୍ ଦେଖିପାରୁଥିବେ ଉପରେ, ପେନସିଲ୍ ଉପରେ ଟଚ୍ କରିବା। ପେନସିଲ୍ ଉପରେ ଟଚ୍ କରିସାରିଲା ପରେ ଦେଖିପାରୁଥିବେ ଆନାଲିଷ୍ଟିକି ଯିବା। ଆନାଲିଷ୍ଟିକି ଗଲା ପରେ ଏଇଠି ଆପଣ ଦେଖିପାରୁଥିବେ ସର୍ଚ୍ଚ ଟେବୁଲ୍, ୟା ଉପରେ ଟଚ୍ କରିବେ। ଟଚ୍ କରିସାରିଲା ପରେ ତାପରେ ଏଠି ଲୋକାଲ୍ ଟାଇମ୍ ଲେଖା ହେଇଛି, ଲୋକାଲ୍ ଟାଇମ୍ ଉପରେ ଟଚ୍ କରିବେ। ଆପଣ କେତେ ତାରିଖରେ ଆପଣ ସେଟ୍ କରିବେ, ସେ ତାରିଖ ମନେକର ଆପଣ ରଖିଲେ 13 ତାରିଖ। ଠିକ୍ ଅଛି, 13 ତାରିଖ ପରେ ଓକେ କରିବେ। ତାପରେ ଅଛି ଟାଇମ୍। ଟାଇମ୍ ହେଉଛି କ'ଣ, 5ଟାରେ କଲେ ଇଏ 5ଟା ମର୍ଣ୍ଣିଂରେ ହେବ। ଠିକ୍ ଅଛି, ଏଇଟା ମର୍ଣ୍ଣିଂରେ 5ଟା 15 ମନେକର ହେଲା, ଏ 5ଟା 15 ମର୍ଣ୍ଣିଂରେ। ମନେକର ଆମେ 5ଟା 15 ନ କରିକି ଆମେ ଇଭିନିଂରେ କରିବା, ତାପରେ କ'ଣ କରିବାକୁ ହେବ ନା ଏଠି କ୍ୟାନସଲ୍ ମାରିଦେବା। ପୁଣି ଆଉ ଥରେ ସେ ଟାଇମ୍କି ଯିବା, 13 ତାରିଖ ସିଲେକ୍ଟ କରିବା। ଇଭିନିଂରେ ଅପଲୋଡ଼ କରିବାକୁ ହେଲେ 5ଟା ଦିନ ଆମେ କ'ଣ ନା ଏଠି ଦେଖିପାରୁଥିବେ 5 ଉପରକୁ ଅଛି 17, 17 ହେଲା ବେଳକୁ ଏଇଟା 5ଟା ହେଇଯାଉଛି। ତାହେଲେ 17 ଉପରେ ଟଚ୍ କରିବେ। ତାପରେ ଏଠି 15 ଉପରେ ଟଚ୍ କରିବେ। ଟଚ୍ କରି ଏଟାକୁ ଓକେ କରିଦେବେ। ଓକେ କରିଦେଇ ସାରିଲା ପରେ ଏଠି ଆପଣ ଦେଖିପାରୁଥିବେ, ଏଠି ଲେଖା ହେଇଗଲା ଫେବୃଆରୀ 13 ତାରିଖ 24 17ଟା 15ରେ ଇଏ ଆପେ ଆପେ ଅପଲୋଡ଼ ମାନେ ପବ୍ଲିକ୍ ହେଇଯିବ। ତାପରେ ଏଠି ଆପଣ କ'ଣ କରିବେ ନା ବ୍ୟାକ୍ ଯିବେ, ଏଟାକୁ ଏଠି ସେଭ୍ କରିଦେବେ। ଏଟାକୁ ଏଠି ସେଭ୍ କରିଦେବେ। ଏଇଭଳି ଭାବରେ ଆପଣ ଆପଣଙ୍କ ଭିଡ଼ିଓରେ ଟାଇମ୍ ଲଗେଇ ପାରିବେ।
ଭିଡ଼ିଓ ଆପଣଙ୍କୁ ଶିଖିବାକୁ ମିଳୁଥିଲା, ଭିଡ଼ିଓ ଟିକେ ଲାଇକ୍ କରିବେ, ଚ୍ୟାନେଲ୍ ନୟା କରି ଆଇଥିଲେ ସବସ୍କ୍ରାଇବ୍ କରିକି ଟିକେ ଦବାଇ ଦେବେ। ଯେତେବେଳେ ଯେଉଁ ସବୁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ନୋଟିଫିକେସନ୍ ରହୁଛି। ବନ୍ଧୁ।